ବେଲ ଗଛ ଏଇଟା।
କଳା ବେଲ।
କଳା ବେଲ।
ନେଳି ବେଲ, ଗୋଟେ କଳା ବେଲ।
ଚାଉଳିଆ କିଲୋ କେତେ କେତେ ଟଙ୍କା?
70।
70। ଚାଉଳ ଚାଉଳ। ଆକ୍ଚୁଆଲି ଭଣ୍ଡା କେଡ଼େ କେଡ଼େ ହେଇଛି, ତ ଦେଖନ୍ତୁ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି କାଲି ରାତିରେ ଯାତ୍ରା ଦେଖିକି ଶୋଇ ପଡ଼ିଥିଲୁ, ତ ଏବେ ଉଠିଲୁ।
ଭାରି ନିଦ।
ଭାରି ନିଦ। ଆକ୍ଚୁଆଲି ବ୍ରସ୍ କରିକି ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁ, ଯିବୁ ଖାଇବାକୁ।
ଗାଧେଇନୁ ବି।
ଗାଧେଇନୁ ବି।
ଅଗାଧା ଡ୍ରେସ୍ ଅଛି।
ଆଗେ ଯାଉଛୁ, ଆଗେ ଟିକେ ବରା ଘୁଗୁନି ଖାଇକି ଆସିବୁ। ଖାଇକି ଆଉ ଗୋଟେ ଆପଣଙ୍କୁ ବି ଗୋଟେ ଭଲ ଜାଗାକୁ ନେଇକି ଯିବି ବୁଲିବାକୁ। ତ ସେଇଟା ଏବେ କହିବିନି, ସେଇଟା ଟୁଇଷ୍ଟ ଅଛି। ତ ଗଲା ପରେ ଆପଣମାନେ ବ୍ଲଗ୍ରେ ପୁରା ଦେଖି ସାରିଲା ପରେ ଜାଣିପାରିବେ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ ଯେଉଁ ଜାଗାଟା ଆପଣଙ୍କୁ ଦେଖେଇବାର ଥିଲା। ତ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ପିଜୁଳି ବଗିଚା ଏଇଟା। ଦେଖନ୍ତୁ କେଉଁ ଭଳିଆ ପିଜୁଳି ହେଇଛି। ତ ଏଇଟା ଜବରି ବଡ଼, ଆଖି ପାଉନି। ଆପଣଙ୍କୁ ଯାଇକି ଆକ୍ଚୁଆଲି ଭିତରର ଭ୍ୟୁ ଦେଖାଉଛି।
ପିଜୁଳି ଆମ ଆଡ଼େ କୁହନ୍ତି ଚାଉଳିଆ।
ଚାଉଳିଆ, ଯୋଉ ଦେଶୀ ଚାଉଳିଆ ବଡ଼ ବଡ଼ ଦେଖିପାରୁଥିବେ। ଏ କରେଣ୍ଟ ମାରିବ।
କୋଉଥିରେ କରେଣ୍ଟ ମାରିବ?
କରେଣ୍ଟ ଦେଇଛି ଭିତରେ।
ଏଇ ଜାଲରେ କରେଣ୍ଟ?
ହଁ।
ବାୟା ହେଲା କଣ? ଏଇଟା ପ୍ଲାଷ୍ଟିକରେ କରେଣ୍ଟ କୁଆଡ଼େ ଆସିବ?
ଆରେ କରେଣ୍ଟ ଦେଇଛନ୍ତି ବା। ହଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ ଆକ୍ଚୁଆଲି ସେ ଭିତରେ ଯାଇକି ଦେଖେଇବୁ କୋଉ ଭଳିଆ ପିଜୁଳି ହେଇଛି। ତ ଦେଖାଉଛି, ଆମ ଗାଁଠୁ ମାତ୍ର 2 କିଲୋମିଟର ଦୂରରେ।
ଆଉ ଟିକେ ଲାଉଡ।
ବଢ଼ିଆ ପ୍ଲେସ୍ଟା।
ଜୋରସେ କହ।
ତ ଏପଟେ ଦେଖିବେ ଆମ୍ବ ଗଛ। ତ ଏପଟେ ଆକ୍ଚୁଆଲି ପିଜୁଳି ବଗିଚା, ତ ଦେଖିପାରୁଥିବେ। ଆମ ଭାଇ ମୁଁ ଯାଉଛୁ, ସେ ଗାଡ଼ିରେ ଆସୁଛି ଆକ୍ଚୁଆଲି।
ସିନିୟରଟା ତ।
ଦେଖନ୍ତୁ କୋଉ ଭଳିଆ ହେଇଛି। ତ ପିଜୁଳି କିଲୋ ଆକ୍ଚୁଆଲି ଏଠି 100 ଟଙ୍କା, 50 ଟଙ୍କାରେ ବି ଦେବେ।
ଏମିତି ନେଇପାରିବ।
ଯିଏ ଯିଏ ଯେମିତି ପାରିବ ସେମିତି ନେଇପାରିବ।
5 ଟଙ୍କିଆ ବି ଅଛି।
5 ଟଙ୍କିଆ ବି ଅଛି।
2 ଟଙ୍କିଆ ବି ଅଛି, ଛୋଟ ଛୋଟ ଚାଉଳିଆ।
ଆଉ 5 ଟଙ୍କିଆ କୋଉଟା କହିଲ? ଯୋଉଟା ଶୁଆ ଖୁମ୍ପି ଦେଇଥିବେ, ଅଧା ପଚା ହେଇଯାଇଥିବ, ତ ଏଇଭଳିଆ। ତ ଦେଖିପାରୁଥିବେ, ଆକ୍ଚୁଆଲି ପିଜୁଳିରେ ସବୁ ଇଏ ଦିଆହେଇଯାଇଛି, ସେ ଧଳାର ତାର ଇଏଟା ଦାଗ ଫାଗ ହେଇଯିବ ବୋଲି। ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ତାଙ୍କୁ କହିକି ଟିକେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ମାନେ ଚାଉଳିଆ କେଡ଼େ କେଡ଼େ ଆକ୍ଚୁଆଲି ହେଇଛି। ତ ଆପଣ ପାଖରେ ପାଖରେ ପୁରା ଯାଇକି ଦେଖାଉଛି। ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲିଲୁ, ଏଇଟା ତାଙ୍କ ସେ ସେଠି ଏଠି ରହନ୍ତି। ତ ଆପଣଙ୍କୁ କଦଳୀ କାନ୍ଧି ବି ଦେଖେଇବି, ଜବରି ବଡ଼ କଦଳୀ ଏଠି ହେଇଛି। ଆକ୍ଚୁଆଲି ଦେଖୁଥିବେ କେଉଁ ସାଇଜ କଦଳୀ ହେଇଛି ଏଠି ବଗିଚା। ଏଇଟା ବଡ଼ ବାପା କଞ୍ଚା କଦଳୀ ନା ପାଚିଲା କଦଳୀ? ଏଇଟା ପାଚିଲା କଦଳୀ ଦେଖିପାରୁଥିବ, ଭିତରେ ପାଚିଲା।
ଏ ଦେଶୀ ମାଡୁ।
ତ କି ବଗିଚା ଦେଖିପାରୁଥିବେ ଏଠି, ବଗିଚାର ଭ୍ୟୁ। ତ ଦେଖନ୍ତୁ କଦଳୀ। ତ ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଗଲି ସେ ପାଖରେ। ତ ଯାଉଛି ସେ ଭିତରକୁ ଯିବୁ, ତ ଆପଣଙ୍କୁ ଟିକେ କ୍ଲୋଜ୍ରୁ ହିଁ ଦେଖେଇବୁ, ନହେଲେ ଏମିତି ଦୂରରୁ ତ ସମସ୍ତେ ଦେଖେଇଦେବେ। ତ କ୍ଲୋଜ୍କୁ ଟିକେ ଯିବୁ।
ଅମୃତଭଣ୍ଡା ଗଛ।
ଆମର ଜଣେ ବଡ଼ ବାପା ଏଇଠି ଅଛନ୍ତି, ତ ତାଙ୍କୁ ଟିକେ କହିକି ସେ ଭିତରକୁ ଯିବୁ, ଯାଇକି ଆପଣମାନଙ୍କୁ ଦେଖାଉଛୁ। ତ ଦେଖିପାରୁଥିବେ ଆକ୍ଚୁଆଲି କେଉଁ ଭଳିଆ ୟାର ଯେଉଁ ଚାଉଳିଆରେ ଦିଆହେଉଛି ଖୋଳପା।
ଯାଉଛି।
ଏଇ ଖୋଳପା ଦିଆହେଉଛି କାହିଁକି କହିଲେ ପୁରା ଚାଉଳିଆ ଦାଗି ହେବନି କି କିଛି ହେବନି, ଶୁଆ ଫୁଆ ଖାଇପାରିବେନି। ତ ସେଫ୍ଟି ରହିବ ବୋଲି ଇଆର ଦିଆହେଉଛି। ତ ସବୁ ଗଛରେ ଲାଗିଛି, ଦେଖିପାରୁଥିବେ।
ଇଏ କଣ?
ତ ଆମେ ଚାଲିଲୁ ଭିତରକୁ ଆକ୍ଚୁଆଲି।
ଭଣ୍ଡା, ଭଣ୍ଡା।
ଭଣ୍ଡା ଗଛ ଦେଖିପାରୁଥିବେ, ଯେଉଁମାନେ ଜାଣିଥିବେ ଅମୃତଭଣ୍ଡା ୟା ନା ହେଉଛି। ଆକ୍ଚୁଆଲି ଭଣ୍ଡା କେଡ଼େ କେଡ଼େ ହେଇଛି, ତ ଦେଖନ୍ତୁ, ଦେଖାଯାଉଥିବ ଆପଣମାନଙ୍କୁ।
ବର୍ତ୍ତମାନ କଞ୍ଚା ଭଣ୍ଡା।
ଇଏ ବର୍ତ୍ତମାନ କଞ୍ଚା ଭଣ୍ଡା, ତ ୟାକୁ ଭାଜିକି ଖାଇବ। ତ ଆପଣମାନଙ୍କୁ ଆକ୍ଚୁଆଲି ଦେଖାଉଛି ମେନ୍ କଥା, ଏଇଠୁ ପୁରା ଭ୍ୟୁ ଆସିବ ସାୟଦ ମୋତେ ଲାଗୁଛି। ତ ଟୋଟାଲର ଭ୍ୟୁ ଦେଖାଉଛି ଆକ୍ଚୁଆଲି କେଡ଼େ ବଡ଼ ବଗିଚାଟା, କେତେ ଏକର ଜମି। ତ ଦେଖିପାରୁଥିବେ ଏଠି ବି ଲାଗିଛି ଫସଲ।
କଳା ବେଲ।
ବେଲ ଗଛ ଏଇଟା।
କଳା ବେଲ।
କଳା ବେଲ।
ନେଳି ବେଲ, ଗୋଟେ କଳା ବେଲ।
ଦେଖିପାରୁଥିବେ ଏଇଠୁ ଧରିକି ଏମିତି ଆପଣମାନେ ଦେଖିବେ ପୁରା ସେପଟ ଯାଇକି ସେତେ ଉଞ୍ଚରେ, ମାନେ ଟୋଟାଲ ସବୁ ତକି ହିଁ ପିଜୁଳି ଗଛ ଲାଗିଛି, ପିଜୁଳି ଗଛ।
ଆଉ ସମସ୍ତଙ୍କୁ କୁହନ୍ତୁ ଆମ ପିଜୁଳି ଆସିକି ଖାଇବେ। ଯାହାକୁ ଭଲ ଲାଗିଲା, ଖରାପ ଲାଗିଲା କହିବେ। ଏଇଟା ବେଲପଦାରେ ମିଳୁଛି।
ହଁ, ଏଇଟା ବେଲପଦାରେ ମିଳୁଛି। ଆକ୍ଚୁଆଲି ପିଜୁଳି ଆକ୍ଚୁଆଲି ପୁରା ଫ୍ରେଶ୍, ଏଥିରେ କିଛି ମେଡ଼ିସିନ ଦିଆ ହେଉନି, କିଛି ବି ନାହିଁ। ଲିମ୍ବକୁ ଗରମ ପାଣିରେ ଇଏ କରିକି ୟାକୁ ଛିଞ୍ଚନ ହେଉଛି ଆଉ ସାରରେ ହେଉଛି। ତ ଇଏ ପୁରା ଫ୍ରେଶ୍।
ଆମ ସାର କଣ, ସାର କଣ ଦେଖେଇ ଦଉଛୁ।
କୌଣସି ହଁ।
ସାର ନେଇକି ଦେଖେଇ ଟିକେ।
ଦେଖାଉଛି ଆକ୍ଚୁଆଲି କେଉଁ କେଉଁ ସାର ପଡ଼ୁଛି ଏଠି। ତ ଦେଖିପାରୁଥିବେ ଆକ୍ଚୁଆଲି ଗୋବର ଏଇଭଳିଆ ସବୁ ହେଉଛି। ଗାଇସ୍, ଏବେ ଆକ୍ଚୁଆଲି ଆମେ ଭିତରେ ପଶିଗଲୁ, ବଗିଚା ଭିତରେ।
ଦେଖିକି ଚାଲେ
ତ ବଗିଚା ଭିତରେ ପଶିଲୁ, ତ ଆପଣମାନଙ୍କୁ ଆକ୍ଚୁଆଲି ଦେଖିବୁ ବଗିଚା ଭିତରେ ଭ୍ୟୁ।
ତ ପ୍ଲିଜ୍ ଭଲ ପାଇବା ଦେବେ ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ଆକ୍ଚୁଆଲି ଆମେ ତିନି ଜଣ ପଶିଯାଇଛୁ। ଆମେ କାହାକୁ କହିନୁ ଆଇଛୁ ହେରି। ଯଦି କିଏ ଆସିକି ଚୋର ବୋଲି କହିକି ବାଡ଼େଇବ, ତଥାପି ଚଳିବ। ତ ଆପଣ ଦେଖନ୍ତୁ, ଦେଖନ୍ତୁ କେଉଁ ଭଳିଆ ପିଜୁଳି ହେଇଛି। ତ ଏଇଟା ଆକ୍ଚୁଆଲି ଛୋଟିଆଟା ହେଇଛି। ତ ଆପଣଙ୍କୁ ବଡ଼ ବଡ଼ ଦେଖାଉଛି, ଏଡ଼େ ଏଡ଼େ ପିଜୁଳି ହେବ।
ଆମ ପିଜୁଳି କହିଦେଇଛି।
ଆପଣମାନେ ତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ଆମେ ଭିତରକୁ ଆସିଛୁ, ଭିତର ଭ୍ୟୁଟା ଦେଖିପାରୁଥିବେ। କେଡ଼େ କେଡ଼େ ପିଜୁଳି ହେଇଛି।
ସେପଟେ ଅଛି ଖୋଲା ଚାଉଳଟା ଗୋଟେ।
ତ ଦେଖିପାରୁଥିବେ ୟାର ଭ୍ୟୁ। ତ ଆପଣଙ୍କୁ ପୁରା ଯଦି ମୁଁ ଭିତର ସାରା ବୁଲିକି ଦେଖେଇବି, ତାହେଲେ 3-4 ଘଣ୍ଟା ଲାଗିଯିବ ଖାଲି ବୁଲିବା ପାଇଁ। ମାନେ ଏତେ ବଡ଼ ଜାଗାଟା ଏଇଟା, ଏପଟୁ ସେପଟୁ ଯାଇକି 3 ଘଣ୍ଟା ଲାଗିଯିବ। ତ ଆପଣମାନେ ଦେଖିଲେ ଚାଉଳିଆ ଆକ୍ଚୁଆଲି କେଉଁ ଭଳିଆ ହେଇଛି, ବଡ଼ ବଡ଼ ଆକ୍ଚୁଆଲି ବି ହେଇଛି ସେଠି। ଏଠି ଏବେ ବି ଦେଖନ୍ତୁ, ଏସବୁ ମାରିଦେଉଛନ୍ତି ଇଏରେ। ତ ଏବେ ଯାଉଛୁ ଆଗକୁ। ଆଉ ଆପଣମାନେ ଦେଖିପାରୁଥିବେ ଚାଉଳିଆ, ଦେଖନ୍ତୁ, ଏଇଟା ଆପଣଙ୍କୁ ପଛ କରିକି ଦେଖାଉଛି। କେଡ଼େ ବଡ଼ ଚାଉଳିଆ ଦେଖନ୍ତୁ, କେଡ଼େ ବଡ଼ ଚାଉଳିଆ। ତ ଦେଖିପାରୁଥିବେ, ଏ ଭିତରେ ଦେଖନ୍ତୁ, ଏ ଭିତରେ ବହୁତ ଚାଉଳିଆ ଅଛି। ତ ଏସବୁ ପାଚି ଯାଇଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏ ଗୋଟେ ଗଛରେ ମିନିମମ୍ 4 କିଲୋ 5 କିଲୋ ଲେଖାର ଚାଉଳିଆ ହେଇଛି। ଛୋଟ ଛୋଟ ଗଛ ଇଏ ଆକ୍ଚୁଆଲି, ବଡ଼ ହେଲେ କଟା ହେଇଯାଉଛି ୟାକୁ। ତ ଦେଖିପାରୁଥିବେ ପ୍ରବଳ ଚାଉଳିଆ। ଓ ମାଇ, ଏଇଠି ଦେଖିପାରୁଥିବେ। ଓ ମାଇ ଗଡ୍,
ଫଟୋ ଉଠା, ଫଟୋ ଉଠା।
ସିନେମାଟିକ୍।
ଚାଲନ୍ତୁ ବୁଲିବା ଆମର ପିଜୁଳି ବାଗାନ। ଦେଖନ୍ତୁ, ବର୍ତ୍ତମାନ ପିଜୁଳିରେ ଦିଆହେଇଛି। ଏଇଟା ଦେଖନ୍ତୁ, ପାଚି ଯାଇଛି, ଏଇଟା ତୋଳା ହେଇଯିବ ଏଥର। ଏଇଟା ଆମର ପିଜୁଳି ବାଗାନ। ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଉଲ୍ଟା ବସିଗଲି, ରାସ୍ତା ଜାଣିପାରିଲିନି। କେତେବେଳେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ, ଦୁଇପଟେ ହେଇଛି, ସେପଟେ ପାଚେରୀ ଅଛି। ତ ଏଇ ଜଙ୍ଗଲଟାକୁ ଦେଖନ୍ତୁ, କେତେ ଜଙ୍ଗଲ ଭିତରେ ହେଇଛି। ଏଠି ହାତୀ ପ୍ରବଳ ଆସୁଛନ୍ତି, ସେଥିପାଇଁ ଆମର କରେଣ୍ଟ ବି ଦିଆହେଇଛି, କରେଣ୍ଟ ସିଷ୍ଟମ୍ ଅଛି। ଯେତେବେଳେ ଆସିବେ ଦେଖିକି ଆସିବେ।
ଗାଇସ୍, ଆକ୍ଚୁଆଲି ଆପଣମାନେ ତ ଦେଖିପାରିଲେ ତ ପିଜୁଳି ବଗିଚା। ତ ଆମେ ଏବେ ଯାଉଛୁ।
ଖରାରେ କଳା କାଠ ପଡ଼ିଗଲୁଣି।
ଖରାରେ କଳା କାଠ କରି ପଡ଼ିକି ଭିଡ଼ିଓ କରୁଛୁ। ତ ପ୍ଲିଜ୍ ୟାର, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ ପ୍ଲିଜ୍। ତ ଚାଲନ୍ତୁ, ଆମର ଏବେ ଦେଖା ସରିଗଲା। ତ ଆପଣମାନଙ୍କୁ ଦେଖେଇଦେଲୁ, ଆମେ ବି ଦେଖିଦେଲୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ଆମେ ଯାଉଛୁ, ଦେଖିପାରୁଥିବେ ରାସ୍ତା ଏଇଟା। ଆକ୍ଚୁଆଲି ଏଇଟା ଦେଖିପାରୁଥିବେ, ଏଇଟା ଘର, ଆକ୍ଚୁଆଲି ଏଇଠି ରହୁଛନ୍ତି। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଦେଖିପାରୁଥିବେ ଗେଟ୍ ଯାଇକି ସେଠି। ତ ପିଜୁଳି ବଗିଚାଟା ଏପଟେ, କଦଳୀ, ପୁଣି କଦଳୀ ପାଖକୁ ପଳେଇ ଆସିଲୁ ରିଟର୍ନ। ଆପଣମାନେ ଦେଖିଥିଲେ କଦଳୀ, ପୁଣି ରିଟର୍ନ କଦଳୀ ପାଖକୁ ଆସିଲୁ ଭାରି। ତ ଏଇଟା ଆକ୍ଚୁଆଲି ଛୋଟ କାନ୍ଧିଟା, ଏପଟୁ ଏଇଟା ହେଲା ବଡ଼ କାନ୍ଧିଟା, ଦେଖିପାରୁଥିବେ। ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଆସିଲୁ ଭାରି ବାହାରକୁ। ତ ସେଇ ଫାର୍ମର ବାହାରେ ଏଇଠି ଚାଉଳିଆ ବିକା ହେଉଛି, ତ ସେଇଠୁ ତୋଳା ହେଇକି। ତ ଦେଖିପାରୁଥିବେ, ଚାଉଳିଆ କିଲୋ କେତେ କେତେ ଟଙ୍କା? 70। ଚାଉଳିଆ କିଲୋ 70। ଯିଏ ଆସିବ ନେଇପାରିବ। ଏଠି ଭାଇ ବସି ପଇଲେ।
ମୁଁ ମାଗଣାରେ ଦଉଛି।
ଗାଇସ୍, ଆକ୍ଚୁଆଲି ଆମେ ବଗିଚା ବୁଲିକି ଆସିଲୁ ଭାରି। ତ ଆମେ ଏବେ ଘରକୁ ଯାଉଛୁ। ତ ଏବେ ଘରକୁ ଯାଉଛୁ ଭାରି।
ହେଲା।
ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ପାଇଁ ଆମେ ଆସିକି ଆମ ଘର ପାଖରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ତ ଆମ ଘର ପାଖର ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ତ ଏବେ ଆସିକି ଆମେ ଆମ ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଆଜିର ବ୍ଲଗ୍କୁ ମୁଁ ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଭଲ ପାଇବା ଦେବେ ପ୍ଲିଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତ ରହିଲି, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବ।